ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ମାଇ ଭିଲେଜ୍ ମାଇ ପ୍ରାଇଡ଼୍ ଶିବତଲା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଓ ଜାଣିବା ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଲୋୟର ସୁକତେଲ ବିଷୟରେ। ଲୋୟର ସୁକତେଲ ପ୍ରକଳ୍ପ ହେଉଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା ତଥା ଲାଇଫ୍ ଲାଇନ୍ ଅଫ୍ ବଲାଙ୍ଗୀର। ଏହି ପ୍ରକଳ୍ପଟି ବଲାଙ୍ଗୀର ସହରଠୁ 20 କିଲୋମିଟର ଦୂର ମାଗୁରବେଡ଼ା ଗ୍ରାମ ନିକଟରେ ଅବସ୍ଥିତ। ଏକ ସୁନ୍ଦର ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ଏହି ପ୍ରକଳ୍ପଟି ତିଆରି ହୋଇଛି। ଏହାର ଦୈର୍ଘ୍ୟ 1410 ମିଟର ଏବଂ ଉଚ୍ଚତା 30 ମିଟର। ଏହି ପ୍ରକଳ୍ପ ଯୋଗୁଁ 29 ଖଣ୍ଡ ଗ୍ରାମ ଜଳମଗ୍ନ ହେବ। ଏହି ପ୍ରକଳ୍ପ ତିଆରି ପୂର୍ବରୁ ଅନେକ ଆନ୍ଦୋଳନ ହୋଇଥିଲା। ବହୁ ବାଦ ବିବାଦ ପରେ ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏହି ପ୍ରକଳ୍ପ ଯୋଗୁଁ ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାର 118ଟି ଗ୍ରାମର ଚାଷ ଜମିରେ ଜଳସେଚିତ ହେବ। ଏ ବର୍ଷ ପ୍ରଥମ କରି ବନ୍ୟା ଜଳକୁ ନିଷ୍କାସିତ କରାଯାଉଛି। ବହୁ ଦୂର ଦୂରାନ୍ତରରୁ ଏହାକୁ ଦେଖିବା ପାଇଁ ଲୋକେ ଧାଇଁ ଆସୁଛନ୍ତି। ଲୋୟର ସୁକତେଲ ପ୍ରକଳ୍ପରେ ଜଳମଗ୍ନ ହୋଇଥିବା ଗ୍ରାମଗୁଡ଼ିକର ଲୋକମାନଙ୍କୁ ସରକାର କ୍ଷତିପୂରଣ ଦେଇ ବିସ୍ଥାପିତ କରିଛନ୍ତି। ବିସ୍ଥାପିତ ଲୋକମାନଙ୍କ ତ୍ୟାଗ ଯୋଗୁଁ ଆଜି ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଯଦିଓ ସରକାର ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଦେଇଛନ୍ତି, ତଥାପି ସେମାନଙ୍କ ମନରେ କୋହ ଏବଂ ଆଖିରେ ଲୁହ ଅଛି। କାହିଁକିନା ନିଜର ଭିଟାମାଟି, ନିଜର ଜନ୍ମମାଟି, ନିଜ ବନ୍ଧୁବାନ୍ଧବ ଛାଡ଼ି ଅନ୍ୟତ୍ର ଯାଇ ବସବାସ କରିବା କେତେ ଯେ ଦୁଃଖଦାୟକ, ଯେ ଅଙ୍ଗେ ନିଭାଇଛି ସେ ହିଁ ଜାଣିବ। ତେଣୁ ବିସ୍ଥାପିତ ଲୋକମାନେ ଯେଉଁ ନୂତନ ଗ୍ରାମରେ ବସବାସ କରୁଛନ୍ତି, ସେଠାକାର ଗ୍ରାମବାସୀ ତଥା ପଡ଼ୋଶୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କୁ ସାଦରେ ଗ୍ରହଣ କରନ୍ତୁ, ନିଜ ଲୋକ ଭଳି ବ୍ୟବହାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।